ଓମକାରକୁ ଆଜି ଯିବା ପାଇଁ ବିଳମ୍ବ ହେଇଗଲା। ସେ ଭାବିଲା ଯେ ଜଙ୍ଗଲ ରାସ୍ତା ଦେଇ ବାହାରିଯିବ। ସେ ଜଙ୍ଗଲକୁ ଅଧା ପାର କରିଥିଲା ଯେ ତାକୁ କାହାର କ୍ରନ୍ଦନ ସ୍ୱର ଶୁଣାଗଲା। ପ୍ରଥମେ ତ ସେ ଶବ୍ଦ ଶୁଣି ଡରିଗଲା, କିନ୍ତୁ ତାପରେ ଶବ୍ଦକୁ ଧ୍ୟାନ ଦେଇ ଶୁଣିଲାରୁ ତାକୁ ଲାଗିଲା କେହି ଜଣେ ସ୍ତ୍ରୀ ଲୋକ ଯନ୍ତ୍ରଣାରେ କାନ୍ଦୁଛି।
କିଏ ସେଠି?
ସେଠାରୁ ସ୍ୱର ଶୁଣାଗଲା, ମୋତେ ସାହାଯ୍ୟ କର। ଓମକାର ସେ ଶବ୍ଦକୁ ଶୁଣି ସେଠାରେ ପହଞ୍ଚିଗଲା ତ ଦେଖିଲା ଜଣେ ଜଳପରୀ କ୍ଷତାକ୍ତ ଅବସ୍ଥାରେ ବସିଛି। ମୋତେ ସାହାଯ୍ୟ କର, ମୁଁ ବହୁତ କ୍ଷତାକ୍ତ ହେଇ ବସିଛି ଆଉ ଚାଲିବାକୁ ଅସମର୍ଥ ଅଛି। ତୁମେ ମୋତେ ସେ ଝରଣା ପାଖକୁ ନେଇଚାଲ।
ରୁହ, ମୁଁ ତୁମକୁ ସାହାଯ୍ୟ କରୁଛି।
ତାପରେ ଓମକାର ସେ ଜଳପରୀକୁ ଉଠାଇ ଝରଣା ପାଖକୁ ନେଇଗଲା। ମୋତେ ଝରଣା ଭିତରେ ଛାଡ଼ିଦିଅ। ଓମକାର ଜଳପରୀକୁ ଝରଣା ଭିତରେ ଛାଡ଼ିଦେଲା। ଝରଣାକୁ ଯିବା କ୍ଷଣି ସେ ପରୀ ବିଲକୁଲ ଠିକ୍ ହେଇଗଲା। ତୁମେ ମୋତେ ସାହାଯ୍ୟ କରିଛ। ମାଗ, ତୁମର କ'ଣ ଦରକାର? ତୁମେ ଯାହା ବି ଚାହିଁବ ମୋତେ ମାଗିପାରିବ।
ନା ନା, ମୋତେ ତୁମକୁ କିଛି ମାଗିବାର ନାହିଁ। ତୁମେ ଠିକ୍ ହେଇଗଲ, ଇଏ ମୋ ପାଇଁ ବହୁତ ଖୁସିର କଥା। ଆଉ ଏମିତି ବି ମୁଁ ଜାଣିବାକୁ ଚାହିଁବି ଯେ ତୁମେ ଏତେ ବଡ଼ ଆଘାତ ପାଇଲ କେମିତି?
ଏ ଝରଣା ଯାହା ତୁମକୁ ଦେଖାଯାଉଛି, ଏହା ଏକ ଯାଦୁର ଝରଣା। ଏ ଝରଣାକୁ ଯାହା ତୁମେ ମାଗିବ, ସେ ତୁମର ମାନସିକ ପୂରା କରିଦେବ। କିନ୍ତୁ ଏ ଝରଣା କାହାକୁ ବି ଦେଖାଯାଏନି। ଆମ ଭଳି ପରୀ ଆଉ ଯାଦୁଗରମାନେ ହିଁ ଏହାକୁ ଦେଖିପାରନ୍ତି। ଜଣେ ଯାଦୁଗର ଏ ଝରଣାକୁ ଦେଖିନେଇଥିଲେ ଆଉ ତାଙ୍କ ଭିତରେ ଲୋଭ ଆସିଯାଇଥିଲା। ସେ ଝରଣାକୁ ଏଠାରୁ ନେଇଯିବାକୁ ଚାହୁଁଥିଲା। ତା ସହିତ ମୋର ଝଗଡ଼ା ହେଲା ଆଉ ମୁଁ କ୍ଷତାକ୍ତ ହୋଇଗଲି।
ଆଚ୍ଛା, ଏମିତି କଥା। ତ କ'ଣ ସେ ଯାଦୁଗର ଏବେ ଫେରିବନି ଆଉ?
ନା, ଏବେ ସେ ଆଉ ଫେରିବନି, କାରଣ ମୁଁ ତାକୁ ମାରିଦେଇଛି। ତୁମେ ମୋତେ ସାହାଯ୍ୟ କରିଛ। ତୁମେ ଯାହା ବି ଚାହିଁବ ଏ ଝରଣାଠାରୁ ମାଗିକରି ନେଇପାରିବ।
ନା, ଧନ୍ୟବାଦ, ମୋତେ ଏହାର ଆବଶ୍ୟକତା ନାହିଁ। ଏବେ ତୁମେ ଆରାମରେ ଝରଣାରେ ରୁହ।
ଏହା କହି ଓମକାର ସେଠାରୁ ଯିବାକୁ ଲାଗିଲା। ସେତିକିବେଳେ ଜଲପରୀ ତାକୁ କହିଲା, ତୁମେ ବହୁତ ଭଲ ଲୋକ। ଇଏ ଗୋଟେ ଯାଦୁର ଛଡ଼ି, ତୁମେ ୟାକୁ ନିଜ ପାଖରେ ରଖ। ଜୀବନରେ ଯଦି କେବେ ତୁମେ ବହୁତ କଷ୍ଟରେ ଥାଅ, ତାହେଲେ ଏଇ ଝରଣା ପାଖକୁ ଆସି ଏଇ ଯାଦୁର ଛଡ଼ିକୁ ତିନିଥର ବୁଲେଇ ନେବ ଆଉ କହିବ, ଝରଣା ମୋତେ ଦେଖାଯାଅ।
ମୋତେ ବିଶ୍ୱାସ କର, ମୋର ଏହାର ଆବଶ୍ୟକତା ନାହିଁ। ଯଦି ମୁଁ ତୁମଠାରୁ କିଛି ନେବି ତ ମୋ ମନରେ ଆହୁରି ଲାଲଚ ଆସିଯିବ। ଏଥିପାଇଁ ମୋତେ ତୁମଠାରୁ କିଛି ନେବାର ନାହିଁ।
ନିଜ ଭଉଣୀର ଉପହାର ଭାବି ରଖିନିଅ। ମନୁଷ୍ୟ ଜୀବନରେ କେବେ ବି କୌଣସି ବି ଜିନିଷର ଆବଶ୍ୟକତା ପଡ଼ିପାରେ। ପରୀ ବାଧ୍ୟ କରିବାରୁ ଓମକାର ସେ ଛଡ଼ି ରଖିନେଲା ଆଉ ପରୀକୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲା। ଓମକାର ଏକ ଛୋଟ ଗାଁରେ ରହୁଥିଲା। ତାର ଘରେ ତାର ସ୍ତ୍ରୀ ଏବଂ ତା ପୁଅ ସୋନୁ ରହୁଥିଲା। ମୋଟାମୋଟି ତା ପାଖରେ ଏକ ଛୋଟ ଜମି ଥିଲା, ଯେଉଁଥିରେ ସେ ଦିନ ରାତି ପରିଶ୍ରମ କରୁଥିଲା। କିନ୍ତୁ ଦାରିଦ୍ରତା ତାକୁ ଛାଡ଼ି ଯାଉନଥିଲା। ଏତେ ପରିଶ୍ରମ କରିବା ସତ୍ତ୍ୱେ ବି ସେ ସେତିକି ରୋଜଗାର କରୁଥିଲା ଯେତିକିରେ ପରିବାର ଗୁଜୁରାଣ ମେଣ୍ଟିବ। ଆଉ ଯଦି କୌଣସି ବର୍ଷ ଝଡ଼ ତୋଫାନରେ ଫସଲ ଖରାପ ହେଇଯାଉଥିଲା ତ ଭୋକରେ ମରିବା ସ୍ଥିତି ଆସିଯାଉଥିଲା। ଜଲପରୀଠାରୁ ମିଳିଥିବା ସେ ଛଡ଼ି ନେଇ ଓମକାର ନିଜ ଛୋଟ ସିନ୍ଦୁକରେ ରଖିଦେଲା। ଏଠି ସିନ୍ଦୁକରେ କ'ଣ ଖୋଜୁଛ?
କିଛି ନୁହଁ, ବାସ୍ ଏମିତି ଗୋଟିଏ ଜିନିଷ, ତାକୁ ସେଠି ରଖୁଛି।
ଓମକାରର ସ୍ତ୍ରୀ ତାକୁ ସନ୍ଦେହ ଦୃଷ୍ଟିରେ ଦେଖିଲା ଆଉ ତାପରେ ଓମକାର ତାକୁ ସାରା ଦିନର ଘଟଣା କହିଦେଲା। ତୁମେ ସେ ଜଳପରୀଠାରୁ କିଛି କାହିଁକି ନେଲନି? ତୁମେ କ'ଣ ଜାଣିନ ଆମ ଘରର ଅବସ୍ଥା କ'ଣ? ଯଦି ତୁମେ ତାଠାରୁ କିଛି ନେଇଥାନ୍ତା ତ ଆମେ ଭଲରେ ଜୀବନ ବିତେଇଥାନ୍ତେ।
କି କଥା କହୁଛ ତୁମେ? ମୁଁ ତ ତାକୁ ବିଚାରୀକୁ ସାହାଯ୍ୟ କଲି, ଆଉ ଏବେ କ'ଣ ମୁଁ ତା ବଦଳରେ କିଛି ମାଗିବି? ନା ନା, ମୁଁ ତାକୁ ସାହାଯ୍ୟ କଲି ମଣିଷ ପଣିଆ ଯୋଗୁଁ। ମୋତେ ତାର ନୀଲମ, ହୀରା, ମୋତି, ଅଳଙ୍କାର ଠାରୁ କିଛି ଦରକାର ନାହିଁ। ବାସ୍ ବାସ୍, ସେ ଯେତେବେଳେ ଠିକ୍ ହେଇଗଲା ତ ବହୁତ ଭଲ ଲାଗୁଥିଲା। ଭଗବାନ ତାକୁ ସବୁବେଳେ ଖୁସି ରଖନ୍ତୁ।
କିଛି ଦିନ ବିତିଗଲା ଆଉ ଗରମ ଦିନ ଆସିଗଲା। କୃଷକମାନେ ନିଜ ଜମିରେ ନୂଆ ଫସଲ ଲଗାଉଥିଲେ। କିନ୍ତୁ ଏ କ'ଣ? ଗୋଟେ ମାସ ବିତିଗଲା, 2 ମାସ ବିତିଗଲା, କିନ୍ତୁ ବର୍ଷା ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନଥିଲା। ସେ ଛୋଟ ଛୋଟ ଗଛ ବି ଖରାରେ ଶୁଖିଯାଉଥିଲା। କୃଷକମାନେ ବହୁତ ଦୁଃଖ କରୁଥିଲେ। ଭଗବାନ ବି ଆମ ଗରିବଙ୍କ ଉପରେ ନିର୍ଦ୍ଦୟ ହୋଇଥାଏ। ଘରେ ଧୀରେ ଧୀରେ ରାସନ ସରିଲାଣି। ଭାବିଥିଲି ଏହି ଫସଲ ହେଇଗଲେ ଗହମରେ ରୁଟି ବନେଇବି, କିନ୍ତୁ ଦେଖ ତ ଏଥର କି ଭୟଙ୍କର ମରୁଡ଼ି ପଡ଼ିଛି ଆଉ ଫସଲର ସମୟ ବି ଚାଲିଗଲାଣି।
ଏ ଦୁଃଖ କେବଳ ଆମର ନୁହଁ, ସମସ୍ତଙ୍କର। ସବୁ କୃଷକମାନଙ୍କର ଏଇ ଅବସ୍ଥା। ଯଦି ବର୍ଷା ନ ହବ ତ ଆମେ ସବୁ ବର୍ବାଦ ହେଇଯିବା।
ଗାଁର ପ୍ରତ୍ୟେକ ଘରର କାହାଣୀ ଏହା ହିଁ ଥିଲା।
ଗାଁ ପାଖରେ ବହୁଥିବା ନଦୀରେ ବି ପାଣି କମ୍ ଥିଲା। ଗାଁର ସ୍ତ୍ରୀଲୋକମାନେ ନଦୀରୁ ପାଣି ନେଇ ଆସିବା ବେଳେ ଭୟଙ୍କର ଗରମରେ କଷ୍ଟ ପାଉଥିଲେ। ଗାଈ ମଇଁଷି ବି ଗରମରେ ବହୁତ ହଇରାଣ ହେଉଥିଲେ। ଦିନେ ରାତିରେ ଓମକାର ନିଜ ଅଗଣାରେ ଶୋଇଥିଲା। ସେତିକିବେଳେ ତାକୁ ସ୍ୱପ୍ନରେ ସେ ଜଳପରୀ ଦେଖାଗଲା। ଓମକାର, ତୁମେ କେଉଁ ମାଟିରେ ତିଆରି ହୋଇଛ? ତୁମର ପୂରା ପରିବାର ଆଉ ଗାଁ ଲୋକେ ଏତେ ହଇରାଣ ହେଉଛନ୍ତି, ଆଉ ତୁମକୁ ସାମାନ୍ୟ ବି ମନେ ପଡୁନି ଯେ ତୁମ ପାଖରେ ଛଡ଼ି ଅଛି। ତୁମେ ଚାହିଁଲେ କିଛି ବି କରିପାରିବ। ଓମକାରର ଆଖି ତୁରନ୍ତ ଖୋଲିଗଲା ଆଉ ସେ ଦେଖିଲା ଯେ ଅଗଣାରେ ତା ବ୍ୟତୀତ ଆଉ କେହି ନାହାନ୍ତି।
ଇଏ ସ୍ୱପ୍ନ ମୋତେ କାହିଁକି ଆସିଲା? କ'ଣ ଭଗବାନ ଚାହୁଁଛନ୍ତି ଯେ ମୁଁ ସେ ଜଳପରୀଠାରୁ କିଛି ସାହାଯ୍ୟ ମାଗିବି? ନା ନା, ଯଦି ମୁଁ ତାକୁ ସାହାଯ୍ୟ ମାଗିବି ତ ସେ ମୋତେ ଲୋଭୀ ଭାବିବ।
ସେତିକିବେଳେ ସେ ଅଗଣାରେ ରଖାଯାଇଥିବା ଘଡ଼ାରୁ ପାଣି ବାହାର କରି ପିଇଲା। ରାତ୍ରିର ସନ୍ନାଟାରେ ଖଟପଟ ଶବ୍ଦ ଶୁଣି ଓମକାରର ସ୍ତ୍ରୀର ନିଦ ବି ଭାଙ୍ଗିଗଲା। କ'ଣ ହେଲା, ତୁମକୁ ନିଦ ଆସୁନି?
ମୁଁ ବଡ଼ ଅସମଞ୍ଜସରେ ଅଛି। ମୁଁ ଜାଣିପାରୁନି ଯେ ମୁଁ କ'ଣ କରିବି।
କ'ଣ ହେଲା କୁହ ମତେ? ଏତେ ଚିନ୍ତିତ ତ ମୁଁ ତୁମକୁ କେବେ ବି ଦେଖିନି। ଓମକାର ଜାଣିଥିଲା ଯେ ସେ ଯଦି ଏବେ ନିଜ ସ୍ତ୍ରୀକୁ କହିଦେବ ଯେ ସେ ସ୍ୱପ୍ନରେ କ'ଣ ଦେଖିଥିଲା, ତ ସେ ପଛରେ ପଡ଼ିଯିବ। ଆଉ ସେ ଚାହୁଁଥିଲା ଯେ ସେ ଯାହା ବି କରିବ ଭାବି ଚିନ୍ତି କରିବ। ପରଦିନ ସକାଳୁ ଓମକାର ନିଜ ଜମି ଆଡ଼କୁ ବାହାରିଗଲା। ରାସ୍ତାରେ ତାକୁ ଅନେକ ଲୋକ ମିଳିଲେ ଆଉ ସମସ୍ତେ ତାକୁ ନିଜର ଦୁଃଖ ଶୁଣାଇଲେ। ସମସ୍ତଙ୍କର ଦୁଃଖ ନିଜର ଜମି ଆଉ ବର୍ଷା ଥିଲା। ନଦୀର ପାଣି ବି ଲଗାତାର ଦିନକୁ ଦିନ ଶୁଖିଯାଉଥିଲା। ପୁଣି ସେହିଦିନ ଗାଁର ମୁଖିଆ ପଞ୍ଚାୟତ ଡାକିଲେ। ଗାଁର ସବୁ ଲୋକ ପଞ୍ଚାୟତ ଘରେ ଏକାଠି ହେଲେ।
ଏଥର ତ ବହୁତ ଭୟଙ୍କର ମରୁଡ଼ି ପଡ଼ିଛି। ସବୁ ବର୍ଷ ବର୍ଷାରେ ଫସଲ ଖରାପ ହଉଥିଲା, ଆଉ ଏଥର ତ ଭଗବାନ ବର୍ଷାର ଦର୍ଶନ ହିଁ କରଉନାହାନ୍ତି। ନଦୀର ପାଣି ବି ଶୁଖି ଚାଲିଛି। ଯଦି ଆଉ ଗୋଟିଏ ମାସ ଏମିତି ବର୍ଷା ନହବ ତ ଆମ ପରିସ୍ଥିତି ତ ଆହୁରି ଖରାପ ହେଇଯିବ।
ଆପଣ ତ ଗାଁର ମୁଖିଆ, ପୁଣି ଆପଣ କାହିଁକି କିଛି କରୁନାହାନ୍ତି? କିଛି ତ ଉପାୟ ଥିବ।
ହଁ ମୁଖିଆ ବାବୁ, କିଛି ତ ଉପାୟ ଥିବ। ଆମ ପିଲା ତ ଏବେ ଭୋକିଲା ମରିବାର ଦିନ ଆସିଗଲା। ଯଦି ମୁଁ କିଛି କରିପାରିଥାନ୍ତି ତ ଇଏ ପଞ୍ଚାୟତ ଡାକିନଥାନ୍ତି। ଯାହା ମୋର ଅବସ୍ଥା ସେଇ ଅବସ୍ଥା ମୋର ବି। ମୋତେ ଲାଗୁଛି ଯେ ଆମେ ଆମ ଗାଁକୁ ଛାଡ଼ିକି ଆଉ କୋଉଠିକି ଚାଲିଯିବା, ନହେଲେ ଆମ ସମସ୍ତଙ୍କ ସାଙ୍ଗରେ ଇଏ ପଶୁ ବି ଭୋକିଲାରେ ମରିଯିବେ। ଇଏ ତ କୌଣସି ଉପାୟ ହେଲାନି ମୁଖିଆ ବାବୁ। ଏମିତି ଭାବରେ ନିଜେ ଆମେ ଜମିବାଡ଼ି ଛାଡ଼ିକି କୁଆଡ଼େ ଯିବା? ଟିକେ ଭାବିଲ, ଯଦି ସହର ଆଡ଼କୁ ଯିବା ତ ଏତେ ଲୋକଙ୍କୁ କିଏ ବା ଚାକିରିରେ ରଖିବ? ନା ନା, ଇଏ ତ କୌଣସି ସମାଧାନ ହେଲାନି। ହଁ ହଁ, ଓଙ୍କାର ଠିକ୍ କହୁଛି। ମୁଖିଆ ବାବୁ କିଛି ଉପାୟ କରନ୍ତୁ। ହଁ ହଁ, ଓଙ୍କାର ଠିକ୍ କହୁଛି। ମୁଖିଆ ବାବୁ କିଛି ଉପାୟ କରନ୍ତୁ। ତ ଭାଇ ଓଙ୍କାର, ତୁମେ ହିଁ କିଛି ଉପାୟ କୁହ।
କାହାକୁ ବି ଏହି ସମସ୍ୟାର କୌଣସି ସମାଧାନ ଦେଖାଯାଉନଥିଲା ଆଉ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଓମକାର ବି ଆସି ନିଜ ଘରର ଖଟିଆରେ ବସିପଡ଼ିଲା। ସେତିକିବେଳେ ତାର ପୁଅ ତା ପାଖକୁ ଆସିଲା।
ବାପା, ବାପା, ମୁଁ ଶୁଣିଲି ଯେ ଏଥର ବର୍ଷା ନହେଲେ ତ ଆମେ ସମସ୍ତେ ମରିଯିବା। ତ କ'ଣ ବାପା, ଆମେ ସତରେ ମରିଯିବା ସବୁ?
ଓମକାର ତୁରନ୍ତ ନିଜ ପୁଅକୁ କୁଣ୍ଢାଇ ପକାଇଲା।
ନା ନା, ମୁଁ କାହାକୁ ଏଠାରୁ ଯିବାକୁ ଦେବିନି, ନା ମରିବାକୁ ଦେବି।
ତାହେଲେ ତୁମେ କ'ଣ କରିପାରିବ? କ'ଣ ତୁମ ପାଖରେ କିଛି ଉପାୟ ଅଛି? ସେତିକିବେଳେ ଓମକାର ସୋନୁକୁ ବାହାରକୁ ପଠାଇଦେଲା ଆଉ ନିଜ ସ୍ତ୍ରୀକୁ କହିଲା,
ତୁମର ମନେ ଅଛି ସେ ଛଡ଼ି ଯୋଉ ମୋତେ ଜଲପରି ଦେଇଥିଲା?
ଏ କଥା ଶୁଣି ତା ସ୍ତ୍ରୀର ଆଖିରେ ଚମକ ଆସିଗଲା। ହଁ ହଁ, ତୁମେ ଯାହା ଭାବୁଛ ବିଲକୁଲ ଠିକ୍ ଭାବୁଛ। ଯଦି ଆଜି ଆମେ ସବୁ ତାର ଉପଯୋଗ ନ କରିବା ତ ବହୁତ ବଡ଼ ଅସୁବିଧାରେ ପଡ଼ିଯିବା। ପରଦିନ ସକାଳୁ ଓମକାର ନିଜ ଥଳିରେ କିଛି ରୁଟି ଆଉ ସେ ଛଡ଼ି ନେଇ ଜଙ୍ଗଲ ଆଡ଼କୁ ବାହାରିଗଲା। ଚାଲି ଚାଲି ସେ ସେହି ଜାଗାରେ ପହଞ୍ଚିଗଲା ଯେଉଁଠି ତାକୁ ଜଲପରୀ ଦେଖା ହେଇଥିଲା। ସେତିକିବେଳେ ତାକୁ ସେ ଜାଗା ଦେଖାଗଲା ଯେଉଁଠି ସେଦିନ ସେ ଝରଣା ଦେଖାଯାଇଥିଲା। ସେଠାକୁ ଯାଇ ସେ ନିଜ ଥଳିରୁ ପ୍ରଥମେ ରୋଟି ବାହାର କରି ଖାଇଲା ଆଉ ତାପରେ ସେ ଛଡ଼ି ବାହାର କରି ତିନିଥର ବୁଲାଇଲା। ସେତିକିବେଳେ ସେଠାରେ ରଙ୍ଗ ବେରଙ୍ଗର ଆଲୋକ ଦେଖାଗଲା ଆଉ ମଧୁର ସଙ୍ଗୀତ ଶୁଣାଗଲା। ଆଉ ହଠାତ୍ ସେ ଝରଣା ପ୍ରକଟ ହେଇଗଲା ଆଉ ସେଥିରୁ ଜଳପରୀ ବାହାରକୁ ବାହାରି ଆସିଲା। ଆରେ ଓମକାର, କେମିତି ଅଛ?
ପଚାରନି ଜଳପରୀ, ଏଥର ତ ଭଗବାନଙ୍କର ଲାଠି ଏମିତି ବାଜିଛି ଯେ ମରୁଡ଼ି ପଡ଼ିବା ଯୋଗୁଁ ସବୁକିଛି ଶେଷ ହବାକୁ ଯାଉଛି। ମୋ ଗାଁ ଲୋକଙ୍କର ବହୁତ ଅବସ୍ଥା ଖରାପ।
ତୁମେ ମୋଠାରୁ କ'ଣ ଚାହୁଁଛ କୁହ।
ଜଲପରୀ, ମୋ ମୁଣ୍ଡରେ ତ କିଛି ପଶୁନି ଯେ ମୁଁ ଏଠାକୁ କାହିଁକି ଆସିଛି। ବାସ୍ ଏତିକି ଜଣାଅଛି ଯେ ବୋଧହୁଏ ତୁମେ ମୋର ସମସ୍ୟାର ସମାଧାନ କରିପାରିବ। କିନ୍ତୁ ମୁଁ ଏଠିକି କୌଣସି ସୁନା ଚାନ୍ଦି ନେବାକୁ ଆସିନି।
ତ ପୁଣି ତୁମକୁ କ'ଣ ଦରକାର ଓମକାର?
ମୁଁ ଜଣେ ଗରିବ କୃଷକ, ଛୋଟିଆ ଗାଁରେ ରହୁଛି। ମୋ ଗାଁରେ ସମସ୍ତେ କୃଷକ, ସମସ୍ତେ ଜମିବାଡ଼ି କରନ୍ତି। ଏଥର ମରୁଡ଼ି ଏମିତି ପଡ଼ିଛି ଯେ ସବୁ ଶେଷ ହେଇଯାଇଛି, ଆଉ ଯାହା ଘରେ ଥିଲା ତା ବି। ତୁମେ ଯଦି ଗାଁ ଲୋକଙ୍କ ପାଇଁ କିଛି କରିପାରିବ ତ କୁହ।
ଏହା ମାଗି ତ ତୁମେ ମୋର ହୃଦୟ ଜିଣିଗଲ। ତୁମେ କେତେ ଦୟାଳୁ! ଆଜି ବି ତୁମେ କେବଳ ନିଜ ଗାଁ ଲୋକଙ୍କ ବିଷୟରେ ଭାବୁଛ। ମୁଁ ତୁମକୁ ସାହାଯ୍ୟ କରି ବହୁତ ଖୁସି ହେବି।
କିଛି ଏମିତି କରିଦିଅ ଜଲପରୀ ଯେ ଆମେ ସମସ୍ତଙ୍କର ସମସ୍ୟା ଶେଷ ହେଇଯିବ।
ଏବେ ତୁମେ ଘରକୁ ଯାଅ ଓମକାର, ଆଉ ଏ ଯାଦୁ ଝରଣାର ଚମତ୍କାର ଦେଖ। ଓମକାର ନିଜ ଘରକୁ ଫେରିଆସିଲା ଆଉ ରାତି ସମୟରେ ଆକାଶରେ ବାଦଲ ଛାଇଗଲା ଆଉ ବହୁତ ଜୋରରେ ବର୍ଷା ବି ଆରମ୍ଭ ହେଇଗଲା। ଆଉ ସମସ୍ତଙ୍କ ଘରେ ସେ ପରୀ ବସ୍ତା ବସ୍ତା ଶସ୍ୟ ଭରିଦେଲେ। ଆଉ ତାପରେ ଜଲପରୀ ଓମକାରର ସାମ୍ନାକୁ ଆସିଲା। ଏବେ ତୁମେ ସବୁ କୃଷକ ଆଗାମୀ ଫସଲର ପ୍ରସ୍ତୁତି ଆରମ୍ଭ କର। ଏବେ ଏଇ ଯେଉଁ ଚମତ୍କାର ଯାଦୁର ଝରଣା କରିଛି, ସେସବୁ ତୁମକୁ ମନେ ରହିବନି, ନହେଲେ ଲୋକମାନେ ପରିଶ୍ରମ କରିବା ଛାଡ଼ିଦେବେ। ଆଉ ମୁଁ ବି ତୁମକୁ ପ୍ରତିଶ୍ରୁତି ଦେଉଛି, ଯେତେବେଳେ ବି ତୁମ ଗାଁକୁ ବିପଦ ପଡ଼ିବ ତ ମୁଁ ତୁରନ୍ତ ଆସି ତୁମକୁ ସାହାଯ୍ୟ କରିବି। ଓମକାର ଜଲପରୀକୁ ଧନ୍ୟବାଦ ଦେଲା ଆଉ ଗାଁର ଲୋକମାନେ ଏ ପ୍ରବଳ ବର୍ଷାକୁ ଦେଖି ବହୁତ ଖୁସି ହେଇଗଲେ ଆଉ ନିଜର ନୂଆ ଫସଲ ବୁଣିବାରେ ଲାଗିଗଲେ। ଓମକାର ଦ୍ୱାରା କରାଯାଇଥିବା ସେ ଛୋଟିଆ ସାହାଯ୍ୟ ସମସ୍ତଙ୍କ ପାଇଁ ହିତ ସାବ୍ୟସ୍ତ ହେଲା।